ରାଜ୍ୟରେ ବର୍ଷା ବିତ୍ପାତ। ତେଲ ହାତୀ ନଦୀର ବନ୍ୟା ଜଳରେ କଳାହାଣ୍ଡିର ବହୁ ଅଞ୍ଚଳ ଜଳମଗ୍ନ। ସେପଟେ ମାଛକୁଣ୍ଡ ଜଳଭଣ୍ଡାରର ଖୋଲିଲା ଦୁଇଟି ଗେଟ୍। ମୁକୁଳା ପଡ଼ିଛି ନଦୀବନ୍ଧ। ଯାଜପୁର ବ୍ରହ୍ମବରଦା ବନ୍ଧ ଡିହିକୁ ଯୋଡୁଥିବା ନଦୀବନ୍ଧରେ 20ରୁ ଅଧିକ ଘଳିଆ। ବନ୍ୟା ଆସିଲେ ଉବୁଟୁବୁ ହେବ ତଳି ଅଞ୍ଚଳ, ଆତଙ୍କରେ ଲୋକେ। ଗଜପତି ଧମଣିଆ ଗାଁରେ ଅଜଣା ଜ୍ୱର ଆତଙ୍କ। 50ରୁ ଅଧିକ ଲୋକ ପୀଡ଼ିତ। ଗାଁରେ ପହଞ୍ଚି ରକ୍ତ ନମୁନା ସଂଗ୍ରହ କଲା ମେଡିକାଲ ଟିମ୍। ବିଭିନ୍ନ ସ୍ଥାନରେ ଦ୍ୱିତୀୟ ଦିନରେ ରଥଟଣା। ନୀଳଗିରିରେ ରଥାରୂଢ଼ ମହାପ୍ରଭୁଙ୍କୁ ମାଉସୀମା ମନ୍ଦିରକୁ ଟାଣିନେଲେ ଭକ୍ତ। ତିଗିରିଆରେ ବାସଗୁଣ୍ଡିଚା ପ୍ରସନ୍ନମଣିଙ୍କ ସହ ରଥାରୂଢ଼ ହେଲେ ଚତୁର୍ଦ୍ଧାମୂର୍ତ୍ତି। ନମସ୍କାର, ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍ ସହ ମୁଁ ରାଧାଶ୍ୟାମ ମିଶ୍ର। ସାରା ରାଜ୍ୟରେ ବର୍ଷା ବିତ୍ପାତ ଜାରି ରହିଛି। ଗତ 2 ଦିନ ଧରି ଲଗାଣ ବର୍ଷାରେ କଳାହାଣ୍ଡି ଜିଲ୍ଲାର ଅନେକ ଅଞ୍ଚଳ ଏବେ ପାଣି ଘେରରେ। ଜିଲ୍ଲାର ଦୁଇ ପ୍ରମୁଖ ନଦୀ ତେଲ ହାତୀ ନଈରେ ଜଳସ୍ତର ବଢ଼ିବାରେ ଲାଗିଛି। ଫଳରେ କଲମପୁର, ବାଲିରଡ଼ା, ବିରିପୁର, ମାଟିଖାଲ ଓ କର୍ମେଲ ଆଦି ଅଞ୍ଚଳ ବନ୍ୟା ପ୍ରଭାବିତ ହୋଇଛି। ଅନେକ ଗାଁ ପାଣି ଘେରରେ ରହିଛି। ଧର୍ମଗଡ଼ ଉପଖଣ୍ଡ କଲମପୁର ବ୍ଲକରେ ସର୍ବାଧିକ 150 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେବେ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତ କରାଯାଇଥିବା ବିଡିଓ କହିଛନ୍ତି। 2 ଦିନ ଧରି ଲଗାଣ ବର୍ଷାରେ ବେହାଲ ଗଞ୍ଜାମ ଜିଲ୍ଲା। ଜିଲ୍ଲାର କେତେକ ସ୍ଥାନରେ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଫଳରେ ଚାଷ ଜମି ପ୍ରଭାବିତ ହୋଇଛି। ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। କେଉଁଠି ଲୋକେ ଜଳ ଘେରରେ ଅଛନ୍ତି ତ ଆଉ କେଉଁଠି ରାସ୍ତା ଉପରେ ପାଣି ଥିବାରୁ ଗମନାଗମନ ହୋଇପାରୁନି। ଲଗାଣ ବର୍ଷା ଯୋଗୁଁ ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ତହସିଲଦାର ପ୍ରମୁଖ ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେପଟେ ପୁରୁଷୋତ୍ତମପୁର ବ୍ଲକ ସିଙ୍ଗିପୁର ଗାଁର ଜଣେ ବୃଦ୍ଧ ବିଲକୁ ଯାଉଥିବା ବେଳେ ନାଳ ପାଣିରେ ଭାସିଯାଇ ମୃତ୍ୟୁବରଣ କରିଛନ୍ତି। ସେପଟେ ପ୍ରବଳ ବର୍ଷା, କୋରାପୁଟ ମାଛକୁଣ୍ଡ ଜଳଭଣ୍ଡାର ଜଳପତନ ବୃଦ୍ଧି ପାଇବାରେ ଲାଗିଛି। ଜଳଭଣ୍ଡାରର ବିପଦ ସଂକେତ 90 ଘନଫୁଟ ରହିଥିବା ବେଳେ ବର୍ତ୍ତମାନ ଜଳସ୍ତର 89.2 ଘନଫୁଟ ରହିଛି। ଫଳରେ ଜଳଭଣ୍ଡାରର ପ୍ରଥମ ଏବଂ ଦ୍ୱିତୀୟ ଗେଟ୍କୁ ଖୋଲାଯାଇଛି। ଗେଟ୍ରୁ ପ୍ରତି ସେକେଣ୍ଡରେ 2000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଏପଟେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି କଟକ ଜିଲ୍ଲା ନରସିଂହପୁର ବ୍ଲକର 10ରୁ ଅଧିକ ଗାଁ। ନରସିଂହପୁର ଠାରୁ ନୂଆପାଟଣା ପର୍ଯ୍ୟନ୍ତ ମୁଖ୍ୟ ରାସ୍ତା କାମ ଚାଲୁଥିବା ବେଳେ ରାସ୍ତା ଧୋଇ ହୋଇଯାଇଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ନିମ୍ନମାନର କାମ ଯୋଗୁଁ ରାସ୍ତା ଧୋଇ ହୋଇଯାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବାରମ୍ବାର ପ୍ରତିବାଦ କରିଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ରୋଡ଼ ହେଇପାରୁନି ବର୍ତ୍ତମାନ, ଲୋକ ଯାଇପାରୁନାହାନ୍ତି, ଗାଈ ଗୋରୁ ଯାଇପାରୁନାହାନ୍ତି କି ଆମ ହଳହଡ଼ା ଯାଇପାରୁନାହାନ୍ତି କି ଆମର କୌଣସି ଆମେ ବର୍ତ୍ତମାନ ଧାନ କି ରୋଇବୁ କି ହଳଟ କି ନେବୁ କି ଗାଈ ଗୋରୁ ଆମେ ଚରିଯିବେ କି ଲୋକ ଯାଇପାରୁନାହାନ୍ତି ଆଜ୍ଞା। ଏଇ ସେ ଟେମ୍ପରାରୀ କରିଦେଲେ, ଭାଙ୍ଗି ଯାଇଥିଲା। ନିଜେ ବି ସକାଳୁ ଆସିକି ବନେଇଥିଲି, ଲୋକ ଖାଲି ଯିବା ପାଇଁ।
ଯିବା ଅବସ୍ଥାରେ ହଇରାଣ ହେଇକି ଆମେ ଯାଉଛୁ, ଯିବା ଆସିବା କରୁଛୁ। କଦର୍ଯ୍ୟ କି ପଡ଼ି ରାସ୍ତାରେ ପଡ଼ିଥାନ୍ତୁ ଆଉ ନାଳରେ, ଆଉ ରାସ୍ତା ଭାଙ୍ଗି ଯାଇଛି, ଆଉ କେହି ତିଆରି କରିବାକୁ ବି ନାହାନ୍ତି।
ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଧାମଣିଆ ଗାଁରେ ଅଜଣା ଜ୍ୱର ଆତଙ୍କ। ଛୁଆଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ 50ରୁ ଉର୍ଦ୍ଧ୍ୱ ଲୋକ ଜ୍ୱରରେ ପଡ଼ିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରରେ ରକ୍ତ ପରୀକ୍ଷା ହୋଇଥିଲା, କିନ୍ତୁ ରକ୍ତ ପରୀକ୍ଷାରୁ ରୋଗ ଚିହ୍ନଟ ହୋଇନଥିଲା। ଗାଁକୁ ଏକ ମେଡିକାଲ ଟିମ୍ ଆସି ରକ୍ତ ନମୁନା ସଂଗ୍ରହ କରିଛନ୍ତି। ତେବେ ଏପର୍ଯ୍ୟନ୍ତ ରୋଗ ରକ୍ତ ନମୁନା ଚିହ୍ନଟ କରାଯାଇଥିଲେ ମଧ୍ୟ ରୋଗ ଚିହ୍ନଟ ହୋଇପାରିନାହିଁ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଧମଣିଆ ଗାଁରେ ଅଜଣା ଜ୍ୱରରେ ଲୋକେ ଆତଙ୍କିତ। ଛୁଆଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଲୋକେ ଏ ଜ୍ୱରରେ ପୀଡ଼ିତ ହୋଇଛନ୍ତି। ମୁଖ୍ୟ ଚିକିତ୍ସା କେନ୍ଦ୍ରରେ ରକ୍ତ ପରୀକ୍ଷା ହୋଇଥିଲା, କିନ୍ତୁ ରକ୍ତ ପରୀକ୍ଷାରୁ କୌଣସି ରୋଗ ଚିହ୍ନଟ ହୋଇପାରିନଥିଲା। ସନ୍ତୋଷ ପଟ୍ଟନାୟକ ଗଜପତି ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଲେଣି। ସନ୍ତୋଷ, ଏପର୍ଯ୍ୟନ୍ତ ରକ୍ତ ନମୁନା ଚିହ୍ନଟ କରାଯାଇଥିଲେ ସୁଦ୍ଧା ବା ପରୀକ୍ଷା କରାଯାଇଥିଲେ ସୁଦ୍ଧା କେଉଁ ରୋଗ ହୋଇଛି ଗ୍ରାମବାସୀମାନଙ୍କୁ ତାହା ତ ଚିହ୍ନଟ ହୋଇପାରୁନି, କିନ୍ତୁ ମେଡିକାଲ ଟିମ୍ ଆସି ସେମାନଙ୍କୁ ଚିକିତ୍ସା କରୁଛି ଏବଂ କେଉଁ ପ୍ରକାର, କେଉଁ ପଦ୍ଧତିରେ ବା କେଉଁ ରୋଗ ପାଇଁ ଚିକିତ୍ସା କରାଯାଉଛି, ପଚରା ଉଚରା କରିଛନ୍ତି ଏ ସମ୍ପର୍କରେ?
ଯାହା ବର୍ତ୍ତମାନ ସୁଦ୍ଧା ରାଧେଶ୍ୟାମ ଚିକିତ୍ସା ଚାଲିଛି, ତାହା କେବଳ ଆଣ୍ଟିବାୟୋଟିକ ଗୁଡ଼ିକ ଦିଆଯାଉଛି। କାରଣ ଯାହା 13 ତାରିଖରେ ପ୍ରଥମେ କଳିଙ୍ଗ ଟିଭି ଏଇ ଖବରଟି ଲୋକଲୋଚନକୁ ଆଣିଥିଲା, ତାପରେ ଜିଲ୍ଲା ପ୍ରଶାସନ ଗୁରୁତ୍ୱର ସହିତ ନେଇଥିଲା, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଗୁରୁତ୍ୱର ସହ ନେଇଥିଲା। ସ୍ୱାସ୍ଥ୍ୟ ବିଭାଗର ଏକ ଭ୍ରାମ୍ୟମାଣ ଟିମ୍ ସେଠାରେ ପହଞ୍ଚିଥିଲା। 70ରୁ ଉର୍ଦ୍ଧ୍ୱ ଯୋଉ ରୋଗୀ ରହିଛନ୍ତି, ସେମାନଙ୍କର ରକ୍ତ ନମୁନାକୁ ସେମାନେ ମ୍ୟାଲେରିଆ କିଟ୍ ସାହାଯ୍ୟରେ ପରୀକ୍ଷା କରିଥିଲେ, କିନ୍ତୁ ସେଠାରେ କୌଣସି ଫଳ ମିଳିନଥିଲା। ତଥାପି ଲଗାତାର 13 ତାରିଖରୁ ଏହି ଚିକିତ୍ସା ପ୍ରାୟ ଅପରାହ୍ନରୁ ଆରମ୍ଭ ହୋଇଛି, ଆଜି ସୁଦ୍ଧା ଚାଲିଛି। ଏବଂ ଯଦି ଆଜି କହିବା, ଆଜି ପୁଣି ଥରେ ଏକ ଜିଲ୍ଲା ସ୍ତରୀୟ ଟିମ୍ ପହଞ୍ଚିଥିଲା ଧାମଣି ଗାଁରେ ଏବଂ ପହଞ୍ଚିବା ପରେ ସେଠାରେ ଯୋଉ ସେମାନେ ପାନୀୟ ଜଳ ବ୍ୟବହାର କରନ୍ତି ଏବଂ ଶୌଚ ପାଇଁ ଜଳ ବ୍ୟବହାର କରନ୍ତି, ବିଭିନ୍ନ ପୋଖରୀ ଏବଂ ପାନୀୟ ଜଳ ପ୍ରକଳ୍ପରୁ ଯାହା ଜଳ ସଂଗ୍ରହ କରାଯାଇଛି, ଜଳର ନମୁନା ନିଆଯାଇଛି, ତାହାର ପରୀକ୍ଷା ହବ। ତା ସହିତ 30 ଜଣଙ୍କର ଯାହା ଟାଇଫଏଡ ଟେଷ୍ଟ କରିବା ପାଇଁ ଯୋଉ ଜିଲ୍ଲାସ୍ତରୀୟ ଟିମ୍ଟି ଯାଇଥିଲା ମ୍ୟାଲେରିଆ ଅଫିସରଙ୍କର ନେତୃତ୍ୱରେ, ସେଠାରୁ 30ଟି ରକ୍ତ ନମୁନା, 30 ରୋଗୀଙ୍କର ରକ୍ତ ନମୁନା ନେଇ ଆସିଛନ୍ତି ନିଜ ସାଥିରେ। ତା ସହିତ ଏଠାରେ ଏକ ସୂଚନା ଦେବାକୁ ଚାହେଁ, ସମସ୍ତ ରୋଗୀଙ୍କୁ ଯୋଉ ଆଜି ଯୋଉ ମେଡିସିନ ଦିଆଯାଇଛି ତାହା ଉଚ୍ଚମାନର ମେଡିସିନ ବୋଲି ଯାହା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ।
କିନ୍ତୁ ମେଡିସିନ ଦିଆଯିବ, କିନ୍ତୁ ରକ୍ତ ନମୁନା ପରୀକ୍ଷା ପରେ କୌଣସି ପ୍ରକାର ରୋଗକୁ ସ୍ପଷ୍ଟ କରାଯାଇ ପାରୁନି ଏବଂ ମ୍ୟାଲେରିଆ ହେଇଥିବ, ଟାଇଫଏଡର ମେଡିସିନ ଦିଆଯିବ, ଲୋକମାନେ ପୂର୍ବରୁ ତ ଆତଙ୍କରେ ଅଛନ୍ତି।
ନିଶ୍ଚିତ ଭାବେ ଲୋକମାନେ ଏଥିପାଇଁ ଆତଙ୍କିତ ଅଛନ୍ତି, ସେମାନଙ୍କୁ ମ୍ୟାଲେରିଆ ହେଇଛି ନା ଟାଇଫଏଡ ହେଇଛି ନା ଡେଙ୍ଗୁ ହେଇଛି ନା ଭାଇରାଲ ଫିଭର, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଯେପରି ଅଜଣା ଜ୍ୱର ଅଜଣା ଜ୍ୱରରେ ହିଁ ରହିଛି, ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଜିଲ୍ଲା ପ୍ରଶାସନ ଯେଉଁ ପ୍ରକାରର ଔଷଧ ପ୍ରଦାନ କରୁଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, ବୋଧହୁଏ ସେଇ ଔଷଧ ଗୁଡ଼ିକ ସଠିକ ଭାବରେ କାମ ଦେଉନଥିବା ଲୋକମାନେ ଅଭିଯୋଗ କରୁଛନ୍ତି। ରାଧେଶ୍ୟାମ।
ନିଶ୍ଚିତ ଭାବେ, କିନ୍ତୁ ବର୍ତ୍ତମାନ ଆଉ କଣ ପଦକ୍ଷେପ ନିଆଯିବ କି? ପ୍ରଶାସନ ଏ ସମ୍ପର୍କରେ କଣ ପଦକ୍ଷେପ ନେଉଛି କି?
ପ୍ରଶାସନ ଯଦି କହିବା, ଆଜି ଏତିକି ଖାଲି ଡେଭଲପମେଣ୍ଟ ହେଇଛି କି ଜିଲ୍ଲା ସ୍ତରୀୟ ଯୋଉ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ପହଞ୍ଚିଥିଲା ଏବଂ ସେଠାରୁ ରକ୍ତ ନମୁନା ସଂଗ୍ରହ କରିଛି। ତେବେ ଯଦି ଡେଙ୍ଗୁର ସମ୍ଭାବନା ଥାଏ ତାହେଲେ ସ୍ଥିତି ଗୁରୁତ୍ୱ ରହିବ, କାରଣ ଡେଙ୍ଗୁ ଟେଷ୍ଟିଂ ସାଧାରଣତଃ ଯୋଉ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟାଳୟରେ ହୁଏ ନାହିଁ ଏବଂ ଏହା ପାଇଁ ନିକଟସ୍ଥ ଯୋଉ ବ୍ରହ୍ମପୁର ରହିଛି ଏମକେସିଜି ଯିବାକୁ ପଡିବ। ତେବେ ଦେଖାଯାଉ, ପ୍ରଥମେ ମ୍ୟାଲେରିଆ ଟେଷ୍ଟିଂରେ ଫେଲ ହୋଇଛି ପ୍ରଶାସନ, ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯୋଉ ସେମାନେ ନେଇଛନ୍ତି ଟାଇଫଏଡ ପାଇଁ, ସେଇ ଟେଷ୍ଟରେ କଣ ବାହାରୁଛି। ଯଦି ଟାଇଫଏଡ ବି ନ ବାହାରେ ତାର ନିଶ୍ଚିତ ଭାବେ ଡେଙ୍ଗୁର କୌଣସି ସନ୍ଧାନ ମିଳିପାରେ ବୋଲି ଯାହା
ସନ୍ତୋଷ, ଗାଁରୁ ଛୋଟ ପିଲାଠୁ ଆରମ୍ଭ କରିକି 50 ବର୍ଷୀୟ ଲୋକ ପର୍ଯ୍ୟନ୍ତ ସମସ୍ତ ରୋଗରେ, ଅଜଣା ଜ୍ୱରରେ ପୀଡ଼ିତ ହେଲେଣି। 50ରୁ ଉର୍ଦ୍ଧ୍ୱ ଲୋକମାନେ ମଧ୍ୟ ପୀଡ଼ିତ ହେଲେଣି। ସମସ୍ତଙ୍କ ପାଖରେ ଲକ୍ଷଣ କଣ ସମାନ ଦେଖାଯାଉଛି?
ପାଖାପାଖି ସମାନ ଦେଖାଯାଉଛି। ତେବେ ଏଠାରେ ଏକ ଗୁରୁତ୍ୱପୂର୍ଣ୍ଣ ଦେବାକୁ ଚାହେଁ, ଏଇ ଯୋଉ ଜ୍ୱର ରହୁଛି, ଔଷଧ ଖାଇବାର ପୁଣି ଦିନେ ଦୁଇ ଦିନ ପରେ ପୁଣି ଫେରୁଛି, ଯାହାକି ଏହା ଲଗାତାର 15ରୁ 20 ଦିନ ହେଲା ଏହା ଜାରି ରହିଛି। ଆମର ଖବର ପ୍ରସାରଣ ପରେ ମଧ୍ୟ, ଟିମ୍ ଯିବା ପରେ ମଧ୍ୟ, ବାରମ୍ବାର ଔଷଧ ଦେବା ପରେ ମଧ୍ୟ ଥମୁନି ଯେପରି ଅଜଣା। ରାଧେଶ୍ୟାମ।
ହିସାବରେ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ତେବେ ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛି ଏ ସମ୍ପର୍କରେ ତାହା ତ ଦେଖିବାକୁ ବାକି ରହିବ, କିନ୍ତୁ ଏପର୍ଯ୍ୟନ୍ତ ରୋଗ ଚିହ୍ନଟ କରାଯାଇ ପାରୁନାହିଁ କୌଣସି ଉପାୟରେ ମଧ୍ୟ। ଚିହ୍ନଟ କରାଯିବା ପରେ ହିଁ ସ୍ପଷ୍ଟ ହେବ ଯେ କେଉଁ ଅଜଣା ରୋଗ ଗାଁରେ ବ୍ୟାପିଛି। ଆପଣଙ୍କୁ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ପଟ୍ଟନାୟକ ଗଜପତିରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ଓସ୍ତପାଳ ପଘାର ଗାଁରେ ହାତୀ ଆତଙ୍କ। ଗୋଟିଏ ଦନ୍ତା ସମେତ ତିନୋଟି ହାତୀ ଗାଁରେ ପଶି ବ୍ୟାପକ ଫସଲ ନଷ୍ଟ କରିବା ସହ ଘରଦ୍ୱାର ଭାଙ୍ଗି ଦେଇଛନ୍ତି। ଗାଁର ସିମିରାଇ ମାଝୀଙ୍କ ଘର ଭାଙ୍ଗି ଦେଇଛନ୍ତି ହାତୀପଲ। ଏହା ସହ ଧାନ, ଚାଉଳ, ଆସବାବପତ୍ର ନଷ୍ଟ ହୋଇଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀଙ୍କ ଗତିବିଧି ଲକ୍ଷ୍ୟ କରିଥିଲେ। ଆଜି ଭୋରରୁ ହାତୀମାନେ କେନ୍ଦୁଝର ଜଙ୍ଗଲକୁ ପଳାଇଛନ୍ତି। ତେବେ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି।
11ଟା 11:30 ଅନ୍ତର ଆଉ ତିନୋଟି କ୍ଷତି ଚାଉଳ ଧାନ ତଥାପି ହବ 8-9 ଲାଖ ଧାନ, ବେଲା ବାସନ, ଗଡରେଜ, ଡେକ୍ଚି।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବଡ଼ ଜାମୁପୋଷି ଗ୍ରାମରେ ଅଭାବନୀୟ ଘଟଣା। ପୋଖରୀରେ ବୁଡ଼ି ଦୁଇ ଶିଶୁକନ୍ୟା ମୃତ। ମୃତ ଶିଶୁକନ୍ୟା ହେଲେ ଦୁଷ୍ମନ୍ତ ମୁଣ୍ଡାଙ୍କ ଝିଅ ପ୍ରୀତି ମୁଣ୍ଡା ଓ ଲକ୍ଷ୍ମୀଧର ମୁଣ୍ଡାଙ୍କ ଝିଅ ବୈଜୟନ୍ତୀ ମୁଣ୍ଡା। ବଡ଼ ଜାମୁପୋଷି ଗାଁ ଢିପା ସାହିର ଦୁଇ ଶିଶୁକନ୍ୟା ଅଙ୍ଗନବାଡ଼ିରୁ ଫେରି ପୋଖରୀକୁ ଗାଧୋଇବା ପାଇଁ ଯାଉଥିଲେ ଏବଂ ସେ ସମୟରେ ବୁଡ଼ି ଯାଇଥିଲେ। ପରିବାର ଲୋକେ ଅନେକ ଖୋଜାଖୋଜି କରିବା ପରେ ପୋଖରୀରୁ ଏମାନଙ୍କୁ ଉଦ୍ଧାର କରିଥିଲେ। ପରେ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ଘଟଗାଁ ପୋଲିସ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି। ଗାଁକୁ ରାସ୍ତା ନଥିବାରୁ ଖଟିଆରେ ବୁହା ହେଲେ ଗର୍ଭବତୀ। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ କୁସୁମ ଖୁଣ୍ଟି ଗାଁରେ। ବିମଳା ନାୟକ ଗର୍ଭ ଯନ୍ତ୍ରଣା ଅନୁଭବ କରିବାରୁ ପରିବାର ଲୋକେ 102 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ବାଧ୍ୟ ହୋଇ ପରିବାର ଲୋକେ 10 କିଲୋମିଟର ଖଟିଆରେ ବୋହି ଆଣିଥିଲେ। ପରେ ପ୍ରସୂତିଙ୍କୁ 102 ଆମ୍ବୁଲାନ୍ସରେ ମୈଦଲପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେପରି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ଜାନିଗୁଡ଼ା ଗାଁରେ ମଧ୍ୟ ସମାନ ଘଟଣା ଘଟିଛି। ଗାଁର ରତ୍ନାବତୀ ହରିଜନ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ତେଣୁ ବାଧ୍ୟ ହୋଇ ଖଟିଆରେ ନଦୀ ପାର କରି ଅଟୋରେ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ବର୍ଷା ଦିନ ଆସିଯାଇଛି, ହେଲେ ମଧ୍ୟ ପାଣି ଚିନ୍ତା ସରୁନି। ବଲାଙ୍ଗୀର ଜିଲ୍ଲା ତୁରେକେଲାର ଚଟୁଆ ନକା ଗାଁରେ ଓଭରହେଡ୍ ଟ୍ୟାଙ୍କ କାର୍ଯ୍ୟକ୍ଷମ ହୋଇପାରୁନି। ଷ୍ଟାଣ୍ଡ ପୋଷ୍ଟ ମଧ୍ୟ ଭାଙ୍ଗିଗଲାଣି। ହେଲେ ଏଯାଏଁ ପାଣି ଯୋଗାଇ ଦିଆଯାଇ ନାହିଁ, ଯାହାଫଳରେ 3ଟି ନଳକୂଅରୁ ପାଣି ବ୍ୟବହାର କରୁଛନ୍ତି 6ଟି ୱାର୍ଡର ଲୋକେ।
ବର୍ଷା ଦିନେ ବି ପାଣିର ଅଭାବ। ହାତରେ ଗରା ବାଲ୍ଟି ଧରି ପାଣି ପାଇଁ ଯାଉଛନ୍ତି ମହିଳା। ବଲାଙ୍ଗୀର ଜିଲ୍ଲା ତୁର୍କେଲା ବ୍ଲକ ଚଟୁଅନକା ଗାଁରେ ଏଭଳି ସମସ୍ୟା। 3ଟି ନଳକୂଅ ଉପରେ ନିର୍ଭର କରୁଛନ୍ତି 6ଟି ୱାର୍ଡର ଲୋକେ। ଭିଡ଼ ଯୋଗୁଁ ପାଣି ନେବାରେ ଅସୁବିଧା ଉପୁଜୁଛି। ଲକ୍ଷାଧିକ ଟଙ୍କାରେ ନିର୍ମିତ ଓଭରହେଡ୍ ଟ୍ୟାଙ୍କ ଏଯାଏଁ କାର୍ଯ୍ୟକ୍ଷମ ହେଲା ନାହିଁ। ଷ୍ଟାଣ୍ଡ ପୋଷ୍ଟ ବି ଭାଙ୍ଗିଗଲାଣି।
ପାଣି ଲାଗି ବହୁତ ଅସୁବିଧାରେ ଆମେ ଅଛୁ। ନାମ ଭରକେ ଟାକି ଗୋଟେ ବନାଲା, ବୋର ଏଇ ପାଇପ୍ ବିଛେଇ ଦେଲା, କୌଣସି ଦିନ ପାଣି ଟିକେ ଆସିନାହିଁ। ପାଣି ଲାଗି ଆମେ ରାତି ବି ଶୋଇ ନି ପାରୁଛୁ କି ଦିନ ବି ରହି ନି ପାରୁଛୁ।
ଖୁବ୍ ତକଲିଫ ହେଇଛି। ବୋରିଂ ବି ପାଣି ନେଇ, ବନ୍ଧେ ବି ପାଣି ନେଇ ଆଜ୍ଞା। ଆମେ କେତେ କଷ୍ଟରେ ଚଲୁଛୁ ଯେ ଆମେ ଜାନମୁ। କାହିଁ କାହିଁ ଦୂର ଗଲେ ବି ପାଣି ନାଇଁ ମିଲବା। 12 ବଜେ ରାତି ଆସିଲେ ବି ପାଣି ନାଇଁ ମିଲବା। ଯେହିଁ ଗଲେ ବି ପାଣି ନାଇଁ ମିଲୁଛେ ଆଜ୍ଞା।
ତୁର୍କେଲା ଗ୍ରାମ୍ୟ ଜଳଯୋଗାଣ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରୁ ସେ ସମସ୍ୟାକୁ ସ୍ୱୀକାର କରିଥିଲେ। ଅତିଶୀଘ୍ର ଅଚଳ ହୋଇଥିବା ନଳକୂପକୁ କାର୍ଯ୍ୟକ୍ଷମ କରିବା ସହ ଓଭରହେଡ୍ ଟ୍ୟାଙ୍କରୁ ଜଳ ଯୋଗାଣ ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରିବେ ବୋଲି କହିଥିଲେ।
ଚଟନକାର ପାଣିର ସମସ୍ୟା ଦୀର୍ଘ ଦିନ ହେଇକରି ଅଛେ। ଆରେ ଦୁଇ ତିନିଟା ଚୁଆଁ ଥିଲା, ସେ ତିନିଟା ଚୁଆଁ ଉପରେ ନିର୍ଭର କରିକରି ଆମେ ସବାଇ ଚଲୁଥିଲୁ। ଏବେ ଚୁଆଁରେ ତ ପୁରାପୁରି ଗୋଟେ ବି ବୁନ୍ଦା ପାଣି ନେଇନ। ଆଉ 2 ବର୍ଷ ଆଗରୁ ଯେନ୍ ବି ଟ୍ୟୁବୱେଲ୍ ମାନେ ହେଇଥିଲା, ବହୁତ ରେୟାର ପାଣି, ବହୁତ କମ ପାଣି। ତିନିଟା ଅଚଳ ହେଇକରି ଅଛେ, ପୁରା ପାଣି ବିଲକୁଲ ଏକ ବୁନ୍ଦା ନାଇଁ ବାରବାର। ଓଭରହେଡ୍ ଟ୍ୟାଙ୍କର ଯେନ୍ ବ୍ୟବସ୍ଥା ଅଛେ, ପୁରାପୁରି ଏକଦମ ଖରାପ।
ଆମ ଏଇ ପ୍ରୋବ୍ଲେମଟା 2 ଦିନ ଭିତରେ ସଲ୍ଭ ହେଇଯିବ। ସେ ତିନିଟା ପାଇଁ ଗୋଟେ ସେ ଭିତରୁ କୋଲାପ୍ସ ହେଇଯାଇଛି, ମାନେ ତଳେ ପାଟି ହେଇଛି। ବାକି ଦୁଇ ଗୋଟି ଯେଉଁ ଅଛି ତାକୁ ଇମିଡ଼ିଏଟଲି 2 ଦିନ ଭିତରେ ସଲ୍ଭ କରାଯିବ। ତା ସହିତ ଯେଉଁ ଓଭରହେଡ୍ ଟ୍ୟାଙ୍କଟା ଅଛି ତାକୁ କାର୍ଯ୍ୟକ୍ଷମ କରାଯିବ।
ବଲାଙ୍ଗୀର ଜିଲ୍ଲା ଚଟୁଅନକା ଗାଁରୁ ଦୀପକ କୁମାର ଦାସ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନଦୀବନ୍ଧ ବଢ଼ାଉଛି ଲୋକଙ୍କ ଭୟ। ବନ୍ଧ ମରାମତି କାର୍ଯ୍ୟ ଏପର୍ଯ୍ୟନ୍ତ ହୋଇନାହିଁ। ନଦୀବନ୍ଧରେ ମୁଠାଏ ମାଟି ମଧ୍ୟ ପଡ଼ିନି। ବର୍ଷା ଦିନ ପୂର୍ବରୁ ନଦୀବନ୍ଧ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ଏଥିରେ ଫେଲ୍ ମାରିଛି। ତେଣୁ ଭୟରେ ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ମହେଶ୍ୱରପୁର ଅଞ୍ଚଳବାସୀ।
ମୁକୁଳା ପଡ଼ିଛି ନଦୀବନ୍ଧ। 20ରୁ ଅଧିକ ସ୍ଥାନରେ ଘଳିଆ ସୃଷ୍ଟି ହୋଇଛି। ଶୋଚନୀୟ ହୋଇଛି ନଦୀବନ୍ଧ ଓ ରାସ୍ତା। ହେଲେ ଜଳସମ୍ପଦ ବିଭାଗର ନିଦ ଭାଙ୍ଗୁନି। ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀର ବ୍ରହ୍ମବରଦା ବନ୍ଧ ଡିହକୁ ସଂଯୋଗ କରୁଥିବା ନଦୀବନ୍ଧ ଲୋକଙ୍କ ଭୟ ବଢ଼ାଉଛି। ବନ୍ୟା ଆସିଲେ ଦୁର୍ବଳ ନଦୀବନ୍ଧ ଭାଙ୍ଗିଯିବାର ଆଶଙ୍କା ରହିଛି।
ଆଉ ବନ୍ଧରେ ବହୁତ ଅସୁବିଧା, ଆମେ ଚାଲିପାରି ପାରୁନୁ। ତାପରେ ଆମେ ପାଣିରେ ଗୋରୁ ଗାଈ ନେଇପାରୁନୁ। ତାପରେ ବନ୍ଧରେ ଟ୍ରାକ୍ଟର ସବୁବେଳେ ଚାଲିଛି। ତାପରେ ଆମେ ବହୁତ ଅସୁବିଧା ରହୁଛୁ। ପାଣି ସିଜିନ୍ ଆସିଗଲା, ପାଣି ଫାଣି ହେବ କ'ଣ କରିବ ସାର୍ ଟିକେ ଦେଖନ୍ତୁ ଆପଣ, ମାଟି ଫାଟି ପକେଇବେ କି କ'ଣ କରିବେ, ବନ୍ଧ କାମ କିଛି କରନ୍ତୁ।
ଆମ ଘାଇଟା ଏପଟରେ ଭାଙ୍ଗିଯିବ, କ'ଣ କରିବ? ସବୁଆଡ଼େ ଭାଙ୍ଗି ଭୁଙ୍ଗି ଯାଇଛି ସାର୍। ବହୁତ ଭୟରେ ଆମେ ରହୁଛୁ, ବହୁତ ଖରାପରେ ରହୁଛୁ, ଆମେ ଚଳି ଫଳି ପାରୁନୁ।
ବହୁତ ଅସୁବିଧାରେ ଆମେ ଚଳୁଅଛୁ। ଏଠି ଭଳିଆ କମ୍ ସେ କମ୍ 2 କିଲୋମିଟର ପର୍ଯ୍ୟନ୍ତ ଭଳିଆ ପଡ଼ିଅଛି, ଆଉ ଚାଲିବାକୁ ଅସୁବିଧା ହେଉଛି। ଗୋରୁ ଗାଈ ଘର ପାଖରେ ନେଇକି ଅଛୁ। ଟିକେ ପାଣି ହେଲେ ମାନେ ଭଳିଆ ଲିକ୍ କରିବ। ଜମା ସେ କାମ କରୁନାହିଁ ବନ୍ଧ। ବନ୍ଧରେ ଆଗେ ଯେ ଘାଇ ହେଇଥିଲା, ସେ ଘାଇରେ ଦୁଇ ଖାଲି ମାଟି ଇଏ ମରମ ଛିଞ୍ଚିକି ନେଇକି ପଳେଇଛନ୍ତି।
2011ରେ ବନ୍ୟାରେ ଘାଇ ସୃଷ୍ଟି ହୋଇଥିଲା। ବନ୍ୟା ପାଣି ପଶି ନଷ୍ଟ ହୋଇଥିଲା ବହୁ ଧନ ସମ୍ପତ୍ତି। ସେବେଠାରୁ ଘାଇ ମରାମତି ଠିକ୍ ଭାବେ ହୋଇନାହିଁ। ଏବେ ଭୟ ଓ ଆତଙ୍କିତ ଅବସ୍ଥାରେ ଲୋକେ। ବନ୍ଧର ଅବସ୍ଥା ନେଇ ଲୋକ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କ ପର୍ଯ୍ୟନ୍ତ ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ କୌଣସି ପଦକ୍ଷେପ ନିଆଯାଇ ନଥିବା ମହେଶ୍ୱରପୁର ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ବ୍ରହ୍ମବରଦା ମେଡିକାଲଠୁ ଆରମ୍ଭ କରିକି ଆପଣଙ୍କର ଦାଣ୍ଡି ବାଟ ହେଇକି, ଭାୟା ଦାଣ୍ଡିରେ ହେଇକି ଆପଣଙ୍କର ଚାରିଗାରପୁର ପର୍ଯ୍ୟନ୍ତ ପାଖାପାଖି 3 କିଲୋମିଟର ରାସ୍ତା ବନ୍ଧ ଅବସ୍ଥା ଅତି ଶୋଚନୀୟ ଏବଂ କଦର୍ଯ୍ୟ, ଏବଂ ସେଥିରେ ଚାଲିକି ଯିବା ମଧ୍ୟ ବହୁତ କଷ୍ଟକର ଏବଂ ସେଥିରେ ଅନେକ ଲୋକ ନିର୍ଭର କରନ୍ତି। ପାଖାପାଖି 20,000 ଉର୍ଦ୍ଧ୍ୱ ଲୋକ ଉକ୍ତ ରାସ୍ତାରେ ନିର୍ଭର କରୁଛନ୍ତି ଏବଂ ତାଙ୍କର ଅବସ୍ଥା ଯାହା ନ କହିଲେ ସରେ। ଆଉ ସେମାନେ ବାରମ୍ବାର ସ୍ଥାନୀୟ ପ୍ରତିନିଧି ଏବଂ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଜଣାଇଛନ୍ତି। ଜଣାଇ ସାରିଲା ପରେ ମଧ୍ୟ କିଛି ତାର ପ୍ରତିକାର ହେଉନି କି ତା ପାଇଁ କିଛି ପଦକ୍ଷେପ ନିଆଯାଉନି।
ଯେତିକି ଘାଇ ହେଇଥିଲା ସେତିକି ମରାମତି ହେଇଛି। ତାପରେ ବି ବିଭାଗୀୟ ଅଧିକାରୀମାନଙ୍କୁ କୁହାହେଇଛି, ସେ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଲୋକ ଆତଙ୍କିତ ଅଛନ୍ତି, ଆଗକୁ ବନ୍ୟା ପରିସ୍ଥିତି ହେବାର ଅଛି। ସେଥିପାଇଁ ଆମେ ଅଭିଯୋଗ କରୁଛୁ, ବିଭାଗୀୟ ଅଧିକାରୀ ସେ ଏପର୍ଯ୍ୟନ୍ତ କିଛି ଶୁଣୁନାହାନ୍ତି।
ବନ୍ଧର ଅବସ୍ଥା ନେଇ ନଦୀ ତଟବର୍ତ୍ତୀ ମହେଶ୍ୱରପୁର, ଚାନ୍ଦପୁର, ବନ୍ଧଡିହ ଆଦି ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ। ଅନ୍ୟପଟେ ଦୁର୍ବଳ ନଦୀବନ୍ଧଗୁଡ଼ିକ ଚିହ୍ନଟ କରି ମରାମତି କରିବାକୁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବିପଦ ଆଶଙ୍କା ଥିବା ଜାଗା ପ୍ରତି ପ୍ରଶାସନ ସଜାଗ ରହିଥିବା କହିଛନ୍ତି ଜିଲ୍ଲାପାଳ।
ବର୍ତ୍ତମାନ ସୁଦ୍ଧା ଜିଲ୍ଲାର ଯେତେ ଗୁଡ଼ିଏ ନଦୀ ବନ୍ଧ ଥିଲା, ତାକୁ ଆମେ ଖୁବ୍ ଶୀଘ୍ର ଆମେ ମେ ମାସରେ ଆମର ଏ ବର୍ଷ ନ୍ୟାଚୁରାଲ କାଲାମିଟି ମିଟିଂ କରିଥିଲୁ ଏବଂ ତାପରେ ପରେ ସବୁ ସିନିୟର ଅଫିସର୍ସ ମାନେ, ଯେଉଁମାନେ ଏଡିଏମ୍, ପିଡି ଡିଆରଡିଏ ଏବଂ ଉପଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ତହସିଲଦାରମାନଙ୍କୁ ସମସ୍ତଙ୍କୁ କୁହାଯାଇଥିଲା ଯେ ଯାହାର ନିଜ ନିଜ ଅଞ୍ଚଳରେ ନଦୀବନ୍ଧ ଗୁଡ଼ିକ ଯାଇକି ପରିଦର୍ଶନ କରିବେ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମାନେ ତାଙ୍କ ସହିତ ଯାଇକରି ସେ ଜାଗାକୁ ଚିହ୍ନଟ କରିବେ ଏବଂ ଯେଉଁ ଯେଉଁ ଜାଗାରେ ଭଲନରେବଲ୍ ପଏଣ୍ଟସ୍ ଥିବ ତାକୁ ତୁରନ୍ତ ଚିହ୍ନଟ କରି ତାକୁ ମରାମତି କାର୍ଯ୍ୟ ଆରମ୍ଭ କରିବେ। ଏବଂ ଆମର ଜିଲ୍ଲାର ଯେଉଁଟା ମୁଖ୍ୟ ବରି ଅଞ୍ଚଳ, ବିଞ୍ଝାରପୁର ଅଞ୍ଚଳ, ଦଶରଥପୁର ଅଞ୍ଚଳ, ଯେଉଁଠିକି ସାଧାରଣତଃ ପ୍ରଥମ ବନ୍ୟା ଆସିଲେ ସେଇ ଜାଗାରେ ପହଞ୍ଚେ, ସେଇ ଜାଗା ଗୁଡ଼ାକୁ ଚିହ୍ନଟ କରି ତାର ସବୁ ମରାମତି କାର୍ଯ୍ୟ ପ୍ରାୟ ସରିଯାଇଛି। ଆଉ ଛୋଟ ମୋଟ ଯେଉଁ ଯେଉଁ ଜାଗାରେ ଅଛି, ବର୍ତ୍ତମାନ ମଧ୍ୟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ତାପରେ ନଜର ରଖିବା ପାଇଁ ଏବଂ ବାଲି ବସ୍ତା ସବୁ ଜାଗାରେ ମଧ୍ୟ ପ୍ରସ୍ତୁତ କରିକି ରଖିବା ପାଇଁ ତାଙ୍କୁ ପଦକ୍ଷେପ ନେବା ପାଇଁ କୁହାଯାଇଛି ଏବଂ ସେ ସମସ୍ତ ପ୍ରସ୍ତୁତି ଚାଲିଛି।
ନଦୀବନ୍ଧର ମରାମତି ଯଥାଶୀଘ୍ର କରା ନଗଲେ ସାମାନ୍ୟ ବର୍ଷାରେ ବି ବିପଦ ସୃଷ୍ଟି ହେବାର ଆଶଙ୍କା ରହିଛି। ଯାଜପୁର ଜିଲ୍ଲା ମହେଶ୍ୱରପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଲେଣି। ଅବିନେଶ୍ୱର, ମହେଶ୍ୱରପୁର କହିପାରିବା, ଚାନ୍ଦପୁର, ବନ୍ଧଡିହି ଏ ସମସ୍ତ ଅଞ୍ଚଳବାସୀ ଏବେ ଭୟଭୀତ ଅବସ୍ଥାରେ। ପୂର୍ବରୁ ମଧ୍ୟ ନିର୍ଦ୍ଦେଶ ଥିଲା ଏସବୁକୁ ସଜାଡ଼ିବା ପାଇଁ, କିନ୍ତୁ କରାଗଲା ନାହିଁ। ଏବେ ଜିଲ୍ଲାପାଳଙ୍କର ବର୍ତ୍ତମାନ ନିର୍ଦ୍ଦେଶ ପରେ ବୋଧହୁଏ ତତ୍ପରତା ଦେଖାଯିବ, କିନ୍ତୁ ଏ ବର୍ତ୍ତମାନ ଗୋଟେ ପରିସ୍ଥିତି ସୃଷ୍ଟି ହେଇଗଲା। ଲୋକମାନଙ୍କର ଦାବି, ସରପଞ୍ଚଙ୍କ ଦାବି ମଧ୍ୟ କେହି ଶୁଣିଲେନି, ଜନପ୍ରତିନିଧିଙ୍କ ଦାବି ମଧ୍ୟ କେହି ଶୁଣିଲେନି।
ନିଶ୍ଚିତ ଭାବରେ କହିବା ରାଧାଶ୍ୟାମ ଯେ ବର୍ଷା ଦିନ ପୂର୍ବରୁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ରହିଛି ଜିଲ୍ଲା ପ୍ରଶାସନକୁ ଯେ ଯେଉଁଭଳି ଭାବରେ ଦୁର୍ବଳ ନଦୀବନ୍ଧ ଯୋଉ ଯୋଉ ସବୁ ସ୍ଥାନରେ ଅଛି ତାକୁ ଚିହ୍ନଟ କରାଯାଇ ସେଭଳି ତାକୁ ସୁଦୃଢ କରାଯିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ବହୁ ପୂର୍ବରୁ ପ୍ରସ୍ତୁତି ବୈଠକ କରିଥିଲା ଏବଂ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଥିଲା। ଜାରକା ଜଳସେଚନ ଡିଭିଜନ ଅଧୀନରେ ଏଇ ଯୋଉ ରହୁଛି ବ୍ରହ୍ମବରଦାକୁ ବନ୍ଧାଡିହ ସଂଯୋଗ କରୁଛି ଏଇ ଯୋଉ ନଦୀ ବନ୍ଧଟି, ଇଏ ଆଜିର ନୁହେଁ, ପାଖାପାଖି 2012 ମସିହାରେ ମୁଁ ପୂର୍ବରୁ ସୂଚନା ଦେଉଥିଲେ ମଧ୍ୟ 2012 ମସିହାରେ ଏଠାରେ ଏକ ଘାଇ ସୃଷ୍ଟି ହୋଇଥିଲା, ଯୋଉଟାକି ବିପଦ ସୃଷ୍ଟି କରିଥିଲା ଗାଁ।
ଟିକେ ଅଟକାଉଛି ଆପଣଙ୍କୁ। ସୁଭାଷ ଚନ୍ଦ୍ର ତ୍ରିପାଠୀ, ସହକାରୀ ଯନ୍ତ୍ରୀ, ଜଳସେଚନ ବିଭାଗରୁ ଯୋଡ଼ି ହେଲେଣି ଆମ ସହିତ। ସୁଭାଷ ଚନ୍ଦ୍ର ବାବୁ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏବଂ ଏଇ ଯୋଉ ଗୋଟେ ପରିସ୍ଥିତି ବର୍ତ୍ତମାନ ଉପୁଜିଲାଣି, ଲୋକଙ୍କ ଭିତରେ ଭୟ ଏବେ ଆରମ୍ଭ ହୋଇଗଲାଣି, ଆତଙ୍କରେ ଲୋକମାନେ ଅଛନ୍ତି। ଆପଣମାନେ ଯଦି ପୂର୍ବରୁ ପଦକ୍ଷେପ ନେଇଥାନ୍ତେ, ଏଭଳି ଘଳିଆ ସୃଷ୍ଟି ହେଇନଥାନ୍ତା ସେ ରାସ୍ତାରେ।
ଆଜ୍ଞା, ନାଇଁ, ବାଙ୍କସାହି ଗତ ବର୍ଷ ବ୍ରାହ୍ମଣୀ ବାମ ପାର୍ଶ୍ୱ ବାଙ୍କସାହି ନିକଟରେ ଗୋଟିଏ ଘାଇ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ତାର ସ୍ଥାୟୀ ମରାମତି କାମ ମାଟି ଆଉ ପଥର ପ୍ୟାକିଂ ଦ୍ୱାରା ସରିଯାଇଛି। ସେଠି କୌଣସି ପ୍ରକାର ବିପଦ ଆଉ ବର୍ତ୍ତମାନ ନାହିଁ। ଅନ୍ୟ ସ୍ଥାନରେ ଏ ବର୍ଷ ଯୋଉ ଛୋଟ ଛୋଟ ଗୁଡାକ ଟିକେ ହେଇଛି, ପ୍ରବଳ ବର୍ଷା ଦ୍ୱାରା ଯାହା ହେଇଛି, ସେସବୁ ମରାମତି କାମ ବର୍ତ୍ତମାନ ବି ଚାଲିଛି। ସେଭଳିଆ କିଛି ଅସୁବିଧା
ଆପଣଙ୍କୁ ଲାଗୁନି ନଦୀ ତଟବର୍ତ୍ତୀ ଯେତିକି ଗାଁ ଅଛି ସମସ୍ତ ଗାଁରେ ଲୋକମାନେ ଆତଙ୍କିତ? ଯଦି କରିବେ ପଦକ୍ଷେପ ନେବେ, ସବୁ ଗୁଡାକ କରିବାର ଅଛି।
ଗୋଟିଏ ଜାଗାକୁ ଆପଣ ବନ୍ଧ ତିଆରି କରିବେ, ଗାର୍ଡୱାଲ ତିଆରି କରିବେ, ଅନ୍ୟ ଜାଗାରେ ଘଳିଆ ସୃଷ୍ଟି ହେଉଛି।
ସେ ତ ତାହେଲେ ଆମର ପ୍ରୋଜେକ୍ଟ ୱାର୍କ ଗୁଡାକ ଯାଇଛି, ପ୍ରତ୍ୟେକ ପ୍ରୋଜେକ୍ଟ ୱାର୍କ ତାପରେ ଟାଇମ ଟୁ ଟାଇମ ଯେତିକି ଫଣ୍ଡ ଆସୁଛି ସେଇ ଅନୁସାରେ ଆମର ପ୍ରୋଜେକ୍ଟ କାମ ଗୁଡାକ ହଉଛି।
ଏ ବର୍ଷ କାହିଁକି ହେଇପାରିଲାନି ସାର୍? ନିର୍ଦ୍ଦେଶ ତ ଥିଲା।
ଆଜ୍ଞା,
ଏ ବର୍ଷ ତ କାହିଁକି ହେଇପାରିଲା ନାହିଁ? ନିର୍ଦ୍ଦେଶ ତ ଥିଲା ଆଗରୁ, ପ୍ରସ୍ତୁତି ବୈଠକରେ ମଧ୍ୟ ନିର୍ଦ୍ଦେଶ ରହିଥିଲା।
ଏ ବର୍ଷ ଆମର ସ୍ଥାୟୀ ପ୍ରତିକ୍ରିୟା, ସ୍ଥାୟୀ ମରାମତି କାମ ସେ ଘାଇ ଜାଗାରେ ହେଇଯାଇଛି। ଗତ ବର୍ଷ ବାଙ୍କସାହି ନିକଟରେ ଆପଣଙ୍କର ଯୋଉ ଘାଇ ସୃଷ୍ଟି ହେଇଥିଲା ତାର ସ୍ଥାୟୀ ମରାମତି କାମ ସରିଯାଇଛି ପୁରା। ସେଠି ଆଉ ଆଶଙ୍କା ନାହିଁ।
ତିନୋଟି ଗାଁର ଅବସ୍ଥା ଦେଖନ୍ତୁ, ଆଜ୍ଞା, ତିନୋଟି ଗାଁର ଅବସ୍ଥା ଦେଖନ୍ତୁ, ମହେଶ୍ୱରପୁର, ଚାନ୍ଦପୁର, ବନ୍ଧଡିହି এই ଅଞ୍ଚଳରେ ଯେଉଁ ସବୁ ଘଳିଆ ସୃଷ୍ଟି ହୋଇଛି ସେ ଘଳିଆ ପାଇଁ ଏ ବର୍ଷ ଆପଣଙ୍କୁ ପୂର୍ବରୁ ପଦକ୍ଷେପ ନିଆଯାଉ ବୋଲି ମଧ୍ୟ ବୈଠକରେ ନିଷ୍ପତ୍ତି ହୋଇଥିଲା, ନିର୍ଦ୍ଦେଶ ମଧ୍ୟ ଥିଲା, ଆପଣମାନେ କରିନାହାନ୍ତି କାହିଁକି?
ନାଇଁ, କାମ ତ ବର୍ତ୍ତମାନ ସରିଗଲାଣି ପ୍ରାୟ। ସେଭଳିଆ ଘଳିଆ ସୃଷ୍ଟି ହବା ଜାଗା ଆଉ କୌଣସି ଜାଗାରେ ନାହିଁ। ଆଉ ଏବେ ଯୋଉ ପ୍ରେଜେଣ୍ଟଲି ଯୋଉ ବର୍ଷା ହଉଛି ସେ ରେନକୋଟ ଗୁଡାକ ଆମେ ତ ଟାଇମ ଟୁ ଟାଇମ ତାକୁ ରିପେୟାର କରୁଛୁ ବର୍ତ୍ତମାନ।
ଯେତେବେଳେ ବର୍ଷା ହବ ନଦୀ ବନ୍ଧ ଏମିତି ଭୁଶୁଡୁଥିବ, ଘଳିଆ ସୃଷ୍ଟି ହେଉଥିବ ଆଜ୍ଞା, ଯେତେବେଳେ ବି ନଦୀ ବନ୍ଧ ବର୍ଷାରେ ଭିଜୁଥିବ ସେତେବେଳେ ବୋଧହୁଏ ଘଳିଆ ସୃଷ୍ଟି ହେଉଥିବ।
ନାଇଁ ନାଇଁ, ନଦୀ ବନ୍ଧ ବନ୍ୟା ସମୟରେ ହୁଏ, ତା ପୂର୍ବରୁ ତ ଘଳିଆ ହୁଏ ନାହିଁ।
ସମ୍ପୂର୍ଣ୍ଣ ସମାଧାନ କିଛି ଅଛି ରାସ୍ତା
ବନ୍ୟା ସମୟରେ ଯୋଉଠି ଘଳିଆ ହବ ସଙ୍ଗେ ସଙ୍ଗେ ତାର ପ୍ରତିକ୍ଷେପ ନିଆଯାଏ। ବାଲି ବସ୍ତା, ତାପରେ ବାଉଁଶ ଜାଫ୍ରି କରି ବହ୍ଲା ପାଇଲିଂ କରି ଆମେ ତାର ଇଏ କରୁ, ସ୍ଥାୟୀ ପ୍ରତିକାର କରୁ।
ସ୍ଥାୟୀ ପ୍ରତିକାର ଏମିତିରେ ହେଇପାରିବ କି ନା ଆଉ ଆଗାମୀ ଦିନରେ ଆଉ କୋଉଠି ମଧ୍ୟ ଘଳିଆ ସୃଷ୍ଟି ହବ?
ଶୁଣନ୍ତୁ, ସେଇ ସମୟରେ ବନ୍ୟା ସମୟରେ ଆମେ ତାକୁ ପ୍ରତିକାର ଯାହା କରୁ, ତାପରେ ପରେ ତାକୁ ଆମେ ପରମାନେଣ୍ଟ ରେଷ୍ଟୋରେସନ କରିଦଉ। ଯେମିତି ବାଙ୍କସାହି ପାଖରେ ଯୋଉ ଘାଇଟି ହେଲା, ସେ ଘାଇର ତାର ପରମାନେଣ୍ଟ ରେଷ୍ଟୋରେସନ ଏବେ ସରିଯାଇଛି ପୁରା, ତାର କୌଣସି ପ୍ରକାର ବିପଦ ନାହିଁ ସେଠି।
ହଁ, ଏ ଲୋକମାନେ ଯେଉଁମାନେ ଆତଙ୍କରେ ଅଛନ୍ତି ସେମାନଙ୍କ ପାଇଁ କଣ ପଦକ୍ଷେପ ନେବେ? ଆଉ ଟିକେ ବର୍ଷା ହେଲେ ସେମାନଙ୍କ ଚିନ୍ତା ବଢିବ ନା କମିବ?
ନାଇଁ ନାଇଁ, ବଢିବ ନାହିଁ, କୌଣସି ପ୍ରକାର ବଢିବ ନାହିଁ। ସେମାନେ ଗୋଟେ ଆରାମସେ ରହିବେ, କୌଣସି ପ୍ରକାର ଚିନ୍ତା ସେଠି ରହିବ ନାହିଁ।
ଆଶା କରୁଛୁ ସାର୍ ଆପଣ ଖୁବ୍ ଶୀଘ୍ର ପଦକ୍ଷେପ ନେବେ। ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ସୁଭାଷ ଚନ୍ଦ୍ର ତ୍ରିପାଠୀ, ସହକାରୀ ଯନ୍ତ୍ରୀ, ଜଳସେଚନ ବିଭାଗରୁ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବର୍ଷକ ତଳେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ଆସିଥିଲା ପ୍ରଳୟଙ୍କରୀ ବନ୍ୟା। ଅନେକଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଥିଲା। ବର୍ଷେ ପରେ ମଧ୍ୟ କିଛି ଲୋକ ଉଜୁଡ଼ା ଘରକୁ ସମ୍ପୂର୍ଣ୍ଣ ସଜାଡ଼ି ପାରିନାହାନ୍ତି। ବହୁ ଲୋକ ଏବେ ବି ଦୟନୀୟ ଅବସ୍ଥାରେ ଅଛନ୍ତି। ବର୍ଷା ଯୋଗୁଁ ପୁଣି ବନ୍ୟା ଆଶଙ୍କାରେ ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଛି।
2017 ଜୁଲାଇ 16 ତାରିଖ ବର୍ଷକ ତଳେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ଆସିଥିଲା ବନ୍ୟା। ଘରେ ପାଣି ପଶିଯାଇଥିଲା। ପ୍ରାୟ 10 ଫୁଟ ଉଚ୍ଚର ପାଣିରେ ବୁଡ଼ି ଯାଇଥିଲା ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଅଞ୍ଚଳ। ଲୋକ ଛାତ ଓ ଗଛରେ ଆଶ୍ରୟ ନେଇଥିଲେ। ପ୍ରଶାସନ ତରଫରୁ ସହାୟତା ଦିଆଯାଇଥିଲା ସତ, ହେଲେ ବହୁ ଲୋକ ବଞ୍ଚିତ ହୋଇଥିଲେ।
5ଟା ଅଧେ ଟାଇମକୁ ପୁରା ବନ୍ୟା ହେଇଗଲା ଆଜ୍ଞା। ବେଶୀ ଅସୁବିଧା ଲୋକମାନେ ହେଇଗଲୁ। 5 ଦିନ ଖାଦ୍ୟ ନାହିଁ, ପିନ୍ଧିବା ପାଇଁ ଲୁଗା ନାହିଁ, କେତେ ଅସୁବିଧା ହେଲା ସମସ୍ତେ ଜାଣିଛନ୍ତି। ଏବେ ପର୍ଯ୍ୟନ୍ତ କିଛି ନାହିଁ। ଆମକୁ 1,19,000 ଟଙ୍କା ରିଲିଫ ଦେଇଦେଲେ ସେତିକା। ଆଉ ଏବେ ପର୍ଯ୍ୟନ୍ତ ଘର ନାହିଁ, ଦ୍ୱାର ନାହିଁ, ପଇସା ନାହିଁ, ପତ୍ର ନାହିଁ, କିଛି ନାହିଁ। ବେଶୀ ଅସୁବିଧାରେ ଆହୁରି ନଦୀ କୂଳରେ ଆମେ ରହୁଛୁ, ବେଶୀ ଅସୁବିଧା ହେଇଯାଉଛି।
ବନ୍ୟାରେ ଭୁଶୁଡ଼ିଥିଲା ପୋଲ ଓ ରାସ୍ତାଘାଟ, ଭାଙ୍ଗିଥିଲା ସ୍କୁଲ, ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। କିଛି ବର୍ଷ ପଛକୁ ଠେଲି ହୋଇଯାଇଥିଲା ବିକାଶ। ବର୍ଷେ ପରେ ମଧ୍ୟ ପ୍ରଶାସନ ପରିସ୍ଥିତି ସୁଧାରି ପାରିନଥିବା ଅଭିଯୋଗ ହୋଇଛି।
ସକାଳୁ 7ଟା ବେଳକୁ ପାଣି ଆସିଲା। ଜୋରରେ ପାଣି ଯେମିତିକି ଆସିଲା, ଗାଁର ଲୋକମାନେ ସବୁ ଦୌଡ଼ିଲେ। ଦୌଡ଼ିଲା ବେଳକୁ ଅଧା ବାଟ ସେ ଯେଉଁ ପୋଲ ଥିଲା, ପୋଲ ଭାଙ୍ଗିଗଲା। ପୋଲ ଭାଙ୍ଗିଲା ଉପରେ ତା ତଳ ବାଟେ ଗୋଟେ ରାସ୍ତା ଥିଲା, ସେ ରାସ୍ତାରେ ଅଣ୍ଟେ 2 ଅଣ୍ଟ ପାଣିରେ ସେମାନେ ଗଲେ। ପାଣି ପୁରା ଜଳମଗ୍ନ। କିଏ ଯେଉଁ ଛାତ ଉପରେ ଚଢ଼ିଲା।
ବନ୍ୟା ପରେ ସମସ୍ତ ପ୍ରଶାସନିକ କଳ ମିଳିମିଶି ଉଦ୍ୟମ କରି ପ୍ରାୟ ଲୋକଙ୍କ ପାଖରେ ପହଞ୍ଚି ପାରିଥିଲେ। ପ୍ରାୟ ଲୋକଙ୍କୁ, ହଜାର ଅଧିକ ଲୋକଙ୍କୁ ଆମର ହାଉସ୍ ବିଲ୍ଡିଂ ଆସିଷ୍ଟାନ୍ସ ହିସାବରେ ଯାହାର ଘର ଫୁଲି ଡ୍ୟାମେଜ୍ ହୋଇଥିଲା ତାଙ୍କୁ 1,19,000 ଟଙ୍କା ଏବଂ ଯାହାର ଘର ଆଂଶିକ ଡ୍ୟାମେଜ୍ ହୋଇଥିଲା ତାଙ୍କୁ 5,000 ଟଙ୍କା ଦିଆଯାଇଥିଲା। ଏବଂ ଯେଉଁ ରୋଡ଼ ବ୍ରିଜ୍ ଏସବୁ ଡ୍ୟାମେଜ୍ ହୋଇଥିଲା, ଆମର ମେଜର ବ୍ରିଜ୍ ଯେଉଁ ରହିଥିଲା ବଡ଼ଦ୍ୱାର ବ୍ରିଜ୍ଟି, ସେଟା ଆମ RDB ତରଫରୁ ସର୍ଭେ ହୋଇଯାଇଛି ଏବଂ ତାର ଟେଣ୍ଡର ପ୍ରକ୍ରିୟା ସରିଯାଇଛି ଏବଂ ଆଶା କରାଯାଉଛି ଖୁବ୍ ଶୀଘ୍ର ତା କାମ ଆରମ୍ଭ ହୋଇଯିବ ବୋଲି।
ଏବେ ବି ବର୍ଷା ହେଲେ ନାଗାବଳୀ ଓ କଲ୍ୟାଣୀ ନଦୀ କୂଳର ଲୋକ ଆତଙ୍କିତ ହୋଇପଡୁଛନ୍ତି। ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ଚାଲିଛି ରଥଯାତ୍ରା। ବାଲେଶ୍ୱର ଜିଲ୍ଲା ନୀଳଗିରି ଶ୍ରୀଜୀଉଙ୍କ ପବିତ୍ର ଘୋଷଯାତ୍ରା ପାଇଁ ଉତ୍ସବ ମୁଖର। ଅଧା ବାଟରେ ଅଟକିଥିବା ରଥାରୂଢ଼ ମହାପ୍ରଭୁଙ୍କୁ ଶ୍ରଦ୍ଧାଳୁମାନେ ମାଉସୀମା ମନ୍ଦିର ନିକଟକୁ ଟାଣି ନେଇଛନ୍ତି। ଭକ୍ତମାନେ 500 ବର୍ଷର ଗଡ଼ଯାତ୍ରା ପରମ୍ପରା ଅନୁସାରେ ପୁରୀ ଘୋଷଯାତ୍ରା ପରଦିନ ଏଠାରେ ରଥ ଟଣା ଯାଇଥାଏ। ଗତକାଲି ଅଧା ବାଟରେ ଅଟକିଥିଲା ମହାପ୍ରଭୁଙ୍କ ରଥ। ରଥଯାତ୍ରାରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ସାମିଲ ହୋଇଛନ୍ତି। କଟକ ଜିଲ୍ଲା ତିଗିରିଆ ଗଡ଼ଯାତ୍ରାରେ ପାଳିତ ହୋଇଛି ନିଆରା ରଥଯାତ୍ରା। ଶ୍ରୀଗୁଣ୍ଡିଚା ପରଦିନ ଆରାଧ୍ୟ ପ୍ରସନ୍ନମଣିଙ୍କ ସହିତ ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହୋଇ ମାଉସୀ ମା ଘରକୁ ଆସିଥାନ୍ତି। ଏହି ଯାତ୍ରା ଦେଖିବାକୁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥିଲା। ସୁରକ୍ଷାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ପୁରୀ ରଥଯାତ୍ରା ପରଦିନ ଏଠାରେ ରଥଯାତ୍ରା ପାଳନ ହେଉଥିବାରୁ ଏହାକୁ ବାସି ଗୁଣ୍ଡିଚା ମଧ୍ୟ କୁହାଯାଇଥାଏ।
ଓଡ଼ିଶାରେ ଗୋଟିଏ ଦିନରେ ରଥଯାତ୍ରା ହେଉଥିବା ବେଳେ ତିଗିରିଆରେ ଏକ ବ୍ୟତିକ୍ରମ ଏବଂ ଏଥିରେ ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ କାରଣ ରହିଛି। ତାର କାରଣ ହେଲା, ତିଗିରିଆର ତତ୍କାଳୀନ ରଜାମାନେ ପୁରୀକି ସେବା କାର୍ଯ୍ୟ ପାଇଁ ଯାଇଥାନ୍ତି। ତେଣୁକରି ସେଠି ସେମାନେ ଯେତେବେଳେ ଶ୍ରୀକ୍ଷେତ୍ରକୁ ଯାଇଥାନ୍ତି, ପରଦିନ ତିଗିରିଆରେ ରଥଟଣା କାର୍ଯ୍ୟକ୍ରମ ହେଇଥାଏ।
ପୁରୀ ରଥଯାତ୍ରା ସହିତ ବହୁତ ସାମଞ୍ଜସ୍ୟ ଅଛି। ସେଟା ତାଙ୍କର ଗତକାଲି ଆମ ରଥଯାତ୍ରା, ଆମର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସରିଲା ପରେ ଇଏ ତା ପରଦିନ ଇଏ ରଥଯାତ୍ରାଟି ହୁଏ। ଏଥିପାଇଁ ଆମେ ପ୍ରଶାସନ ତରଫରୁ ଆମେ ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 7 ଅଫିସର ଏବଂ ମୁଁ ନିଜେ ପ୍ରେଜେଣ୍ଟ ରହି ତା ଶାନ୍ତି ଶୃଙ୍ଖଳା ସହିତ ଏଇ ରଥଯାତ୍ରାଟାକୁ ସମାପନ କଲୁ ଆଜି।
ସମୟ ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍କୁ ଏଠି ରଖୁଛୁ।